ତ ଏ ଦେଖୁଛନ୍ତି ଆପଣ ସେଲିବ୍ରେସନର ମାହୋଲ। ଆଗରେ ଦ୍ରୌପଦୀ ଅଛନ୍ତି ଏବଂ ଢେର ଆଗରେ ଯଶବନ୍ତ ସିହ୍ନାଙ୍କୁ ଯଦି ଆମେ କମ୍ପେୟାର କରିବା, ତାଙ୍କଠୁ ଢେର ଆଗରେ ଦ୍ରୌପଦୀ ମୁର୍ମୁ ଅଛନ୍ତି। ଏବଂ ଦ୍ୱିତୀୟ ରାଉଣ୍ଡର ଏ ଗଣତି ଶେଷ ହୋଇଛି ଏବଂ ସବୁଠି ରାଜ୍ୟ ସାରା, ବର୍ତ୍ତମାନ ଦେଶ ସାରା ସେଲିବ୍ରେସନର ମାହୋଲ ଆପଣ ଦେଖୁଛନ୍ତି। କେଉଁଠି କେକ୍ କଟାଯାଉଛି, କେଉଁଠି ଲଡୁ ବଣ୍ଟାଯାଉଛି, ମିଷ୍ଟାନ୍ନ ବଣ୍ଟାଯାଉଛି ଏବଂ କେଉଁଠି ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସେଲିବ୍ରେସନର ମାହୋଲ ଦେଖିବା ପାଇଁ ମିଳୁଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ ଦ୍ରୌପଦୀ ମୁର୍ମୁଙ୍କର ବାସଭବନ ଯେଉଁଠି ରହିଛି ଏବଂ ତାଙ୍କର ଘର ରହିଛି ରାଇରଙ୍ଗପୁରରୁ ମଧ୍ୟ ଆମେ ଚିତ୍ର ଲଗାତାର ଭାବରେ ଆମକୁ ଆପଣଙ୍କୁ ଦେଖାଉଛୁ। ଏବଂ ଏ ସେଲିବ୍ରେସନ, ଏ ଉତ୍ସବ କେବଳ ରାଜ୍ୟରେ ସୀମିତ ନାହିଁ। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ଯେଉଁଠି ଜଣେ ସାଧାରଣ ମହିଳା ଦ୍ରୌପଦୀ ମୁର୍ମୁ ଆଜି ସେଠାରେ, ଆଉ ଯଦି ଔପଚାରିକତା ହିଁ ବାକି ରହିଛି ଏବଂ ଢେର ଆଗରେ, ଯଶବନ୍ତ ସିହ୍ନାଙ୍କ ଠାରୁ ଢେର ଆଗରେ ଦ୍ରୌପଦୀ ମୁର୍ମୁ ରହିଛନ୍ତି। ଏବଂ ଏ ସେଲିବ୍ରେସନର ମାହୋଲ ବର୍ତ୍ତମାନ ପୁରା ଦେଶରେ ଆପଣ ଦେଖିବା ପାଇଁ ମିଳୁଛି। ସବୁଠି ସେହି ଉତ୍ସାହ ଏବଂ ଉଦ୍ଦୀପନା। ଏବଂ ଓଡ଼ିଶା କଥା ଯଦି ଆମେ କହିବା, ଓଡ଼ିଶାରେ ଏ ଉତ୍ସାହ, ଏ ଉଦ୍ଦୀପନା ଆହୁରି ଦ୍ୱିଗୁଣିତ ହୋଇଛି, କାହିଁକିନା ଓଡ଼ିଆର ଝିଅ ଆଜି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ, ଦେଶର ପ୍ରଥମ ନାଗରିକ ହେବା ପାଇଁ ଯାଉଛନ୍ତି। ଏବଂ ଯଦି ଆମେ ଦେଖିବା, ଗଣତି ଉପରେ ଦେଖିବା, 10 ରାଜ୍ୟର ଗଣତି ବର୍ତ୍ତମାନ ସରିଛି, ଦ୍ୱିତୀୟ ରାଉଣ୍ଡ ଗଣତି ସରିଛି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି। ଏହାପରେ ପୁରା ଚିତ୍ର ସାମ୍ନାକୁ ଆସିଯିବ ଏବଂ ଔପଚାରିକତାକୁ କେବଳ ବାକି ରହିଛି, କାହିଁକିନା କୌଣସି ଚ୍ୟାଲେଞ୍ଜେସ୍ ଦ୍ରୌପଦୀ ମୁର୍ମୁଙ୍କ ଆଗରେ ନଥିଲା ଯେତେବେଳେ ଏନ୍ଡିଏର ପ୍ରାର୍ଥୀ ଭାବରେ ଦ୍ରୌପଦୀ ମୁର୍ମୁଙ୍କର ନାଁକୁ ଘୋଷଣା କରାଯାଇଥିଲା। ଏବଂ ସେତେବେଳେ ସେବେଠୁ ହିଁ ଆମେ ଦେଖିବା କୋଉଠି ନା କୋଉଠି ସମର୍ଥନର ବେଶ ସୁଅ ଛୁଟିଥିଲା ଦ୍ରୌପଦୀ ମୁର୍ମୁଙ୍କ ପାଖକୁ। ଏବଂ ଏଇ ଦେଖୁଛନ୍ତି ଆପଣ ଭିଜୁଆଲ, କିଭଳି ଭାବରେ ମିଷ୍ଟାନ୍ନ ବଣ୍ଟା ଯାଉଛି ଏଠି। ଏବଂ ଦଳମତ ନିର୍ବିଶେଷରେ ବିଜେଡି ପାର୍ଟି ଅଫିସରେ ମଧ୍ୟ କୋଉଠି ନା କୋଉଠି ସେଲିବ୍ରେସନର ମାହୋଲ ଦେଖିବା ପାଇଁ ମିଳିଛି, ଯେହେତୁ ମାଟିର ଝିଅ ଏବଂ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ସେ ବସିବା ପାଇଁ ଯାଉଛନ୍ତି। ଗୋଟେ ସାଧାରଣ ମହିଳା ଆଜି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ବସିବେ, ଏ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଏବଂ ଏ ଉତ୍ସାହ, ଏ ଉଦ୍ଦୀପନା ଆଜି ପ୍ରତିଟି, ସେ ମହିଳା ହୁଅନ୍ତୁ, ସେ ପୁରୁଷ ହୁଅନ୍ତୁ, ସେ ଛୋଟ ପିଲା ହୁଅନ୍ତୁ, ସମସ୍ତଙ୍କ ଭିତରେ ସେ ଉତ୍ସାହ, ସେ ଉଦ୍ଦୀପନା ସକାଳଠୁ ହିଁ ଆମେ ଦେଖିବା ପାଇଁ ମିଳୁଛି। ଏବଂ ସକାଳଠୁ ହିଁ ସନ୍ଧ୍ୟା ପଡ଼ିଲାଣି ଏବଂ ସେ ଉତ୍ସାହ, ସେ ଉଦ୍ଦୀପନା ସମୟ ବଢ଼ିବା ସହିତ ଆମେ ଦେଖୁଛୁ କି ଏ ଉତ୍ସାହ, ଏ ଉଦ୍ଦୀପନା ବଢ଼ିବାକୁ ଲାଗୁଛି। ଏବଂ ସେହି ଘୋଷଣାକୁ, ସେହି ଔପଚାରିକ ଘୋଷଣାକୁ ସମସ୍ତଙ୍କର ଅପେକ୍ଷା ରହିଛି ଯେ କେତେବେଳେ ସେ ଘୋଷଣା, କେତେବେଳେ ଗଣତି ଶେଷ ହେବ ଏବଂ ଘୋଷଣା କରାଯିବ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁଙ୍କର ନାଁ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ନାଁ। ଏବଂ ଯଦି ଆମେ ଦେଖିବା, ତେବେ ସବୁଠାରୁ ବଡ଼ ଗଣତାନ୍ତ୍ରିକ ଦେଶ ହେଉଛି ଭାରତ। ଏବଂ ଏଠାରେ ଏ ଭିଜୁଆଲ ଯାହା ଆପଣ ଦେଖୁଛନ୍ତି, କିଭଳି ଭାବରେ କୁନି କୁନି ପିଲାମାନେ, ଛାତ୍ରଛାତ୍ରୀମାନେ ଏଠି ସେଲିବ୍ରେସନ କରୁଛନ୍ତି ଦ୍ରୌପଦୀ ମୁର୍ମୁଙ୍କ ସଫଳତାକୁ ନେଇକି। ଏବଂ ତାଙ୍କର ଯେଉଁ ରାଇରଙ୍ଗପୁର ରାଇସନା ଯେଉଁ ଯାତ୍ରା ରହିଛି, ସେ ଯାତ୍ରା କୋଉଠି ନା କୋଉଠି ସଫଳ ବର୍ତ୍ତମାନ ହେବା ପାଇଁ ଯାଉଛି ଏବଂ ଢେର ଆଗରେ ଯଶବନ୍ତ ସିହ୍ନାଙ୍କ ଠାରୁ ଅଛନ୍ତି ଦ୍ରୌପଦୀ ମୁର୍ମୁ।